କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଅବ୍ୟବସ୍ଥା। ଡାକ୍ତର ଏବଂ ଟେକ୍ନିସିଆନଙ୍କ ବିବାଦରେ ହଇରାଣ ହେଉଛନ୍ତି ରୋଗୀମାନେ। ବନ୍ଦ ରହିଛି ଜରୁରୀ ଏକ୍ସ-ରେ ସେବା। ତେବେ ଅଭିଯୋଗ ଅନୁସାରେ ଶୁକ୍ରବାର ବିଳମ୍ବିତ ରାତ୍ରିରେ ଏକ୍ସ-ରେ କରିବାକୁ ନେଇ ଡ୍ୟୁଟିରେ ଥିବା ଡାକ୍ତର ଏବଂ ଟେକ୍ନିସିଆନ୍ ସତ୍ୟବ୍ରତ ରାଉତଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ବିବାଦ ବଢ଼ିବା ପରେ ଡାକ୍ତର ଜଣକ ସତ୍ୟବ୍ରତଙ୍କୁ ମାଡ଼ ମାରିଥିବା ଟେକ୍ନିସିଆନ୍ ଅଭିଯୋଗ କରିଛନ୍ତି। ଏହି ଘଟଣାକୁ ନେଇ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଟେକ୍ନିସିଆନ୍। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି। ଟେକ୍ନିସିଆନଙ୍କ କାର୍ଯ୍ୟ ବନ୍ଦ ଯୋଗୁଁ ହସ୍ପିଟାଲରେ ସମ୍ପୂର୍ଣ୍ଣ ବର୍ତ୍ତମାନ ବ୍ୟବସ୍ଥା ଠପ୍ ହୋଇଯାଇଛି। ଫଳରେ ଚିକିତ୍ସା ପାଇଁ ଆସୁଥିବା ରୋଗୀ ଏବଂ ସମ୍ପର୍କୀୟମାନେ ହନ୍ତସନ୍ତ ହେଉଛନ୍ତି। ଡାକ୍ତର ଟେକ୍ନିସିଆନ୍ ବିବାଦର ସମାଧାନ କରି କେବେ ସ୍ୱାଭାବିକ ହେବ ଏକ୍ସ-ରେ ସେବା, ତାକୁ ନେଇ ଏବେ ଚିନ୍ତାରେ ରୋଗୀ। ତେବେ ଡାକ୍ତର ଏବଂ ଟେକ୍ନିସିଆନଙ୍କ ବିବାଦରେ ବର୍ତ୍ତମାନ ବଳି ପଡ଼ିଯାଇଛନ୍ତି ସାଧାରଣ ରୋଗୀମାନେ। କାରଣ ବର୍ତ୍ତମାନ ଯେହେତୁ ଏକ୍ସ-ରେ ଡିପାର୍ଟମେଣ୍ଟଟି ବନ୍ଦ ରହିଛି, ଯେଉଁ ରୋଗୀମାନେ ଆଜି ସକାଳୁ ସକାଳୁ ଆସିଛନ୍ତି ନିଜର ଚିକିତ୍ସା କରିବା ପାଇଁ, ଯେଉଁମାନଙ୍କର ଏକ୍ସ-ରେ କରିବାର ଆବଶ୍ୟକତା ରହିଛି, ଡକ୍ଟର ଯେଉଁମାନଙ୍କୁ ପ୍ରେସ୍କ୍ରିପସନ୍ ଲେଖୁଛନ୍ତି, ସେମାନେ କିନ୍ତୁ ଏକ୍ସ-ରେ ଡିପାର୍ଟମେଣ୍ଟ ଯିବାବେଳେ ଏକ୍ସ-ରେ ଡିପାର୍ଟମେଣ୍ଟ ବନ୍ଦ ରହିଛି, ଯାହାଫଳରେ କି ସାଧାରଣ ରୋଗୀଟିଏ ହନ୍ତସନ୍ତ ହେବା ପାଇଁ ପଡ଼ୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହିତ ଯୋଡ଼େଇଛନ୍ତି। ମନୋଜ, ଘଟଣା କ'ଣ? କାହିଁକି ଏକ୍ସ-ରେ ଡିପାର୍ଟମେଣ୍ଟ ବର୍ତ୍ତମାନ ବନ୍ଦ ପଡ଼ିଛି ଏବଂ ଡାକ୍ତର ଏବଂ ଟେକ୍ନିସିଆନଙ୍କ ଭିତରେ ଏମିତି କ'ଣ ସ୍ଥିତି ଉପୁଜିଲା ଯେଉଁଥିପାଇଁ ଇଏ ସାଂଘାତିକ ଅଭିଯୋଗ ଆସୁଛି ଯେ ଡାକ୍ତର ଜଣକ ଟେକ୍ନିସିଆନକୁ ମାଡ଼ ମାରିଲେ?
ଦେଖନ୍ତୁ, ଏ ଘଟଣା ଯେତେବେଳେ କାଲି ବିଳମ୍ବିତ ରାତିରେ ଘଟିଥିଲା, ଯେତେବେଳେ କୌଣସି ପେସେଣ୍ଟ, ଗୁରୁତର ପେସେଣ୍ଟ ଆସିଥିଲେ ଡାକ୍ତରଖାନାକୁ, ତାଙ୍କୁ ଏକ୍ସରେ ପାଇଁ ଡକ୍ଟର ଯିଏ ଅଛନ୍ତି ସେ ରାତି 1:30ରେ ପଠେଇଥିଲେ। କିନ୍ତୁ ସେ ଆସିଲା ବେଳକୁ କବାଟ ବନ୍ଦ ଥିଲା। ସେ ସମୟରେ ସିକ୍ୟୁରିଟି ମଧ୍ୟ ତାଙ୍କୁ ଡାକିଥିଲେ ଟେକ୍ନିସିଆନକୁ, ଟେକ୍ନିସିଆନ ଉଠି ନଥିଲେ। ତାପରେ ଡାକ୍ତର ଯାଇକି ଯେତେବେଳେ କବାଟ ବାଡ଼େଇଲେ, ବାଡ଼େଇଲା ପରେ ଟେକ୍ନିସିଆନ ଉଠିଲେ। ଉଠିଲା ପରେ ତାପରେ କଥା ଉଚ୍ଚବାଚ ହେଇଥିଲା, କାହିଁକି ଏତେ ସମୟ ପରେ, ଗୋଟେ ପେସେଣ୍ଟ ଗୁରୁତର ଅଛନ୍ତି, ଆପଣମାନେ ଶୋଉଛନ୍ତି ନା? ସାର୍, ମୋ ଆଖି ଲାଗିଯାଇଛି। ଏଇ ଘଟଣାକୁ ନେଇକି ପେଲାପେଲି କଥା କଟାକଟି ଭିତରେ କାଳେ ଡାକ୍ତର ତାଙ୍କର କି ହାତ ଉଠେଇ ଦେଇଥିଲେ କି ଉଚ୍ଚବାଚ କରିଥିଲେ ବୋଲି ଯାହା ଅଭିଯୋଗ କରୁଛନ୍ତି, ଛାତିରେ ମାରିଥିବା ନେଇକି ଅଭିଯୋଗ କରୁଛନ୍ତି। ଏହାକୁ ନେଇକରି ଡକ୍ଟର ଯେତେବେଳେ କହିଲେ ଯେ ପେସେଣ୍ଟ ଗୁରୁତର ଅଛି, ଆପଣ ଯୋଉ କାର୍ଯ୍ୟ ସେବା ପାଇଁ ଅଛନ୍ତି, ସେ ସେବାରେ ନିୟୋଜିତ ଅଛନ୍ତି, କିନ୍ତୁ ସେବା ଯୋଗେଇ ପାରୁନାହାନ୍ତି, ତେଣୁ କରିକିରି ମୁଁ ସେ କଥା କହିଛି। କିନ୍ତୁ ଅନ୍ୟ ପଟରେ ଘଟଣାକୁ ନେଇକରି ଯୋଉମାନେ ସେ ଯୋଉ ତାଙ୍କର ଯୋଉ ଏକ୍ସରେ ଡିପାର୍ଟମେଣ୍ଟରେ ଯୋଉ 7 ଜଣ ଅଛନ୍ତି, ସେମାନେ ଆଜି ତାଙ୍କର ମୁଖ୍ୟ ଅଧିକାରୀଙ୍କୁ ଜଣେଇକରି କାର୍ଯ୍ୟ ବନ୍ଦ କରିଛନ୍ତି। କାହିଁକି ଯେତେବେଳେ ଆମେ ସୁରକ୍ଷିତ ନୁହେଁ, ଆମକୁ ମାରଧର କରାଯାଉଛି, ସାଧାରଣ ଯେତେ ଡକ୍ଟର ମାରୁଛନ୍ତି, ସାଧାରଣ ଲୋକ ମଧ୍ୟ ମାରିବେ, ଆକୁ ନେଇକରି କଣ ବର୍ତ୍ତମାନ ସୁଦ୍ଧା ପଦକ୍ଷେପ ନିଆଯାଉଛି? ତେଣୁକରି ସେମାନେ ଏ କଥାକୁ ନେଇକରି କାର୍ଯ୍ୟ ବନ୍ଦ କରିଛନ୍ତି। କାର୍ଯ୍ୟ ବନ୍ଦ କଲା ପରେ ଯିଏ ବିଭାଗୀୟ ଅଧିକାରୀ ସିଡିଏମ୍ ହୁଅନ୍ତୁ, ତାଙ୍କର ଯିଏ ଅଧିକାରୀ ଅଛନ୍ତି, ସେମାନେ ଯାଇକରି ବୁଝାସୁଝା କଲା ପରେ କାର୍ଯ୍ୟ ବର୍ତ୍ତମାନ ଚାଲିବ ବୋଲି ଯାହା ଅନୁସୂଚନା ଜଣାପଡିଛି। କିନ୍ତୁ ଯୋଉ ସେମାନେ କହିବା କଥା, ମୁଖ୍ୟତଃ ଯୋଉ ଡକ୍ଟର ଯାହା କରିଛନ୍ତି ସେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। କିନ୍ତୁ ଡକ୍ଟରଙ୍କର ଯୋଉ ସିଡିଏମ୍ କହିବା କଥା, ତାଙ୍କର ଏଡିଏମ୍ ଯିଏ ତାଙ୍କ ସାଙ୍ଗରେ ଆମେ ଯୋଗାଯୋଗ କରୁଥିଲୁ, ସେ କହିଲେ ଆଗେ ଆପଣ ଯୋଉ ଆମ ସ୍ୱତନ୍ତ୍ର ଟିମ୍ ଗଠନ ହେଇଛି, ଏ ଘଟଣାକୁ ନେଇକରି କିଏ କିଏ ସେ ସ୍ଥାନରେ ଉପସ୍ଥିତ ଥିଲେ ତାଙ୍କୁ ନେଇକରି ପଚରାଉଚରା କରାଯିବ, ତାଙ୍କ ପ୍ରତି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଯଦି ହେଇଥାଏ। ଯଦି ଆପଣ ଆଗେ ଲୋକଙ୍କ ସେବା କରିବା କଥା ସେବା କରନ୍ତୁ, ଲୋକମାନେ ଯୋଉମାନେ ହଇରାଣ ହରକତ ହଉଛନ୍ତି, ସକାଳୁ ଆସିକିରି ଏକ୍ସରେ କରିପାରୁନାହାନ୍ତି, କାର୍ଯ୍ୟ ବନ୍ଦ ହେଇକି ରହିଛି, ଆଗେ ସେ କାର୍ଯ୍ୟ କରନ୍ତୁ। କିନ୍ତୁ ସେମାନେ ମାନି ନଥିଲେ। ବର୍ତ୍ତମାନ ସୁଦ୍ଧା ଯିଏକି ସିଡିଏମ୍ ଓ ଏଡିଏମ୍ ବର୍ତ୍ତମାନ ବସିକିରି ବୁଝାସୁଝା ଚାଲିଛି। ଖୁବ ଶୀଘ୍ର ଆର ନିର୍ଯାସ ବାହାରିବ ବୋଲି ଆଶା କରାଯାଉଛି ମନ୍ଦାକିନୀ।
ଓକେ, ଏହାରି ଭିତରେ ଯିଏ ରହିଛନ୍ତି ଡକ୍ଟର, ତାଙ୍କର କୌଣସି ପ୍ରତିକ୍ରିୟା, ଟେକ୍ନିସିଆନ୍ ଡିପାର୍ଟମେଣ୍ଟ ପକ୍ଷରୁ କୌଣସି ପ୍ରତିକ୍ରିୟା ଏବଂ ଯିଏ ମେଡ଼ିକାଲର ଅଧିକାରୀ ରହିଛନ୍ତି ତାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିପାରିଛି କି? କାରଣ ଗୋଟିଏ ପଟେ ଇଏ ଟେକ୍ନିସିଆନ୍ ଏବଂ ଡାକ୍ତରଙ୍କ ଭିତରେ ବିବାଦ ଯୋଗୁଁ ଯେଉଁ ସ୍ଥାନୀୟ ରୋଗୀମାନେ ରହିଛନ୍ତି ସେମାନେ ହନ୍ତସନ୍ତ ହେବା ପାଇଁ ପଡ଼ୁଛି।
ନିଶ୍ଚିତ ତାଙ୍କର ପ୍ରତିକ୍ରିୟା ଆପଣ ଯାହା ଶୁଣୁଥିଲେ, ଯେ ସ୍ଥାନୀୟ ଲୋକମାନେ ଯୋଉମାନେ ଅଛନ୍ତି, ଯୋଉ ପେସେଣ୍ଟ ମାନେ ଅଛନ୍ତି, ସେମାନେ କହିବା କଥା ତାଙ୍କର କଣ ହେଲା ଆମର ସହିତ ଯାହା ନାହିଁ। କିନ୍ତୁ ଯେତେବେଳେ ମୁଖ୍ୟ ଚିକିତ୍ସାଳୟରେ ଏ ଘଟଣା ଘଟୁଛି, ଆ ପ୍ରତି ଯେତେବେଳେ ଦେଖନ୍ତୁ ବନ୍ୟା ଅଞ୍ଚଳରେ ଛୁଟି ବାତିଲ କରାଯାଇଛି। ଆପଣ ଦେଖିବେ ଯୋଉ ଅଞ୍ଚଳରେ ଛୁଟି ବାତିଲ କରାଯାଇଛି ସେ ଅଞ୍ଚଳରେ କେହି ବି ଡକ୍ଟର ନାହାନ୍ତି। ଇଏ ଗୋଟେ ବଡ ପ୍ରତିକ୍ରିୟା ସୃଷ୍ଟି ହଉଛି। ଯୋଉ ଡକ୍ଟର ଏ କାର୍ଯ୍ୟ ଘଟଣା ଘଟେଇଥିଲେ ତାଙ୍କର ରାତି ଡ୍ୟୁଟି ସରିଯାଇଛି, ସେ ମଧ୍ୟ ପଳେଇ ଯାଇଛନ୍ତି। ତାଙ୍କର ଯେତେବେଳେ ରାତି ଡ୍ୟୁଟି ହବ ତାଙ୍କୁ ପଚରାଯିବ। ତାଙ୍କର ମୋବାଇଲ ମଧ୍ୟ ଆମେ ଯୋଗାଯୋଗ କରୁଥିଲୁ, ତାଙ୍କର ସୁଇଚ୍ ଅଫ୍ ଅଛି। କିନ୍ତୁ ଯୋଉ ଲୋକମାନେ, ସ୍ଥାନୀୟ ଲୋକମାନେ ଉପସ୍ଥିତ ଥିଲେ, ଯାହାକୁ ଆଲୋଚନା ହଉଥିଲା, ଯେ ବାରମ୍ବାର ରୋଗୀ ଯେତେବେଳେ ଯାଇକରି ଫେରିଛନ୍ତି, ନିରାଶ ହେଇଛନ୍ତି, ଡକ୍ଟର କର୍ତ୍ତବ୍ୟ ହିସାବରେ ସେ ଯାଇକରି କାର୍ଯ୍ୟ ସେ ଯାଇକି ତାଙ୍କୁ ଡାକିଛନ୍ତି, ଡାକି ଉଠେଇଲା ପରେ ଯଦି ତାଙ୍କର କୌଣସି କଥା କଟାକଟି ନେଇକରି ସେ ଫୋପଡ଼ା ଫୋପଡ଼ି କରିଛନ୍ତି, ତାଙ୍କ ଛାତିରେ ଆଘାତ ଲାଗିଛି, ତାକୁ ନେଇକରି ଗୋଟେ ନିନ୍ଦନୀୟ ଘଟଣା। ତେଣୁକରି ଏ ଘଟଣାକୁ ଯେତେବେଳେ ଗୋଟେ ପଟେ ପ୍ରଶାସନ ଡକ୍ଟରଙ୍କ ତରଫରୁ ଦେଖାଯାଉଛି, ଅନ୍ୟପଟରେ ଯୋଉମାନେ ଟେକ୍ନିସିଆନ ଅଛନ୍ତି ସେମାନେ କହୁଛନ୍ତି ଯେ ଆମେ ରାତି ଅନିଦ୍ରା ହେଇକରି 24 ଘଣ୍ଟା ସେବା ଯୋଗାଉଛୁ, ସେବାରେ କୌଣସି ଆଖି ଲାଗିଯାଇଛି, କୌଣସି ଅବହେଳା ହେଇଛି, ଆମକୁ ତ ନୋଟିସ କରାଯାଇ ପାରିଥାନ୍ତା, ଆମକୁ ଗାଳି ଗୁଲଜ କରାଯାଉଛି, ଆମକୁ ବ୍ୟବହାର ଖରାପ କରାଯାଉଛି, ମାଡ଼।
କିନ୍ତୁ ଏହାରି ଭିତରେ ସମାଧାନର ସୂତ୍ର କ'ଣ ବାହାରୁଛି ଏବଂ ଏକ୍ସରେ ଡିପାର୍ଟମେଣ୍ଟ କେତେବେଳେ ସୁଦ୍ଧା କାର୍ଯ୍ୟକ୍ଷମ ହେଉଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ମନୋଜ, ଆପଣଙ୍କର ତମାମ ସୂଚନା ପାଇଁ।